ଥିଲା ହାତରେ ବନ୍ଧୁକ ଧରି ଚାରିଆଡ଼େ ଖେଳାଉଥିଲେ ଆତଙ୍କ। ପୋଲିସକୁ ନାକେଦମ କରିଦେଉଥିଲେ। ସମାଜ ଆଢୁଆଳରେ ରହି ହିଂସା ଭିଆଉଥିଲେ। ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ବଢ଼ାଇଛନ୍ତି ପାଦ। ଆଜି ହାତରେ ହାତକଡ଼ି ବଦଳରେ ପଡ଼ିଛି ହାତଗଣ୍ଠି। ବନ୍ଧୁକ ଜାଗାରେ ଧରିଛନ୍ତି ଜୀବନସାଥୀର ହାତ। ପୋଲିସ ଉପସ୍ଥିତିରେ ହୋଇଛି ଦୁଇ ହାର୍ଡକୋର ମାଓବାଦୀଙ୍କର ବିବାହ। ବୈଦିକ ରୀତିନୀତିରେ ବାହାବେଦୀରେ ବସିଥିବା ଦମ୍ପତି ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଦୁଇ ମାଓବାଦୀ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କୁନ୍ଦେନଝରିଆ ଗାଁର ଡାଲମତି କମାର ଓରଫ ମାଧୁରୀ ଓ ଛତିଶଗଡ଼ର ରାହୁଲ ମୁସାକି ଓରଫ ପିଣ୍ଟୁ। ମାଧୁରୀ 2016-17ରେ ମାଓ କ୍ୟାଡରରେ ଯୋଗ ଦେଇଥିଲେ, କିନ୍ତୁ ନିର୍ଯାତନା ସହି ନପାରି ନଭେମ୍ବର 13ରେ କରିଥିଲେ ଆତ୍ମସମର୍ପଣ। ସେହିଭଳି 2021 ସେପ୍ଟେମ୍ବରରେ ପିଣ୍ଟୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ପିଣ୍ଟୁଙ୍କ ବରଯାତ୍ରୀରେ ବହୁ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ବର ପିତା ଭାବରେ ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ଏବଂ କନ୍ୟା ପିତା ଭାବରେ ଆଇଆଇସି କୈଳାସ ସେଠୀ କନ୍ୟାଦାନ କରିଥିଲେ।
5 ସାଲ ନକ୍ସଲରେ କାମ କରଲି ଆଉ ଓଡ଼ିଶାରେ 2017ରେ ଆସିଲି। ଆଉ ଲାଷ୍ଟକୁ ଦେଖିଲି ଆଉ ଭଲ ନାହିଁ, ଏଇଟା ଏଇ କାମ କଲେ ଭଲ ନାହିଁ କହିକି ଆଉ ଲାଷ୍ଟରେ ସରେଣ୍ଡର କରିଛି। ଆଉ ସରେଣ୍ଡର କରିକି ଆଉ ଆମର ଆଜି ବାହାଘର ଚାଲୁଛି ଆଉ।
ଜିଲ୍ଲା ପୋଲିସ ପ୍ରଶାସନ ତଥା ଡିଆଇଜି ସାହେବ, ଏସ୍ପି ସାହେବଙ୍କର ତତ୍ତ୍ୱାବଧାନରେ ଆଜି ରିଜର୍ଭ ନୂଆପଡ଼ାରେ ତାଙ୍କର ବାହାଘର ଅନୁଷ୍ଠିତ ହେଇଥିଲା। ସେଥିରେ ମୋତେ ବରର ପିତା ହିସାବରେ କାର୍ଯ୍ୟ କରିବାକୁ ଦାୟିତ୍ୱ ଥିଲା ଏବଂ କୈଳାସ ସେଠୀ ବାବୁଙ୍କୁ କନ୍ୟା ପିତା ହିସାବରେ କାର୍ଯ୍ୟ କରିବାର ଥିଲା। ଆମେ ସେ ଦାୟିତ୍ୱ ଆଜି ତୁଲେଇଛୁ। ଆଗାମୀ ଦିନରେ ସେମାନେ ବହୁତ ଭଲ ଭାବରେ ରହନ୍ତୁ।
ମାଓ ଦମ୍ପତି ଥିଲେ, ସେମାନଙ୍କୁ ଆମେ ଆଜି ତାଙ୍କର ବିବାହ ବନ୍ଧନରେ ଆବଦ୍ଧ କରାଇଛୁ। ଡିଆଇଜି ସାର୍, ସମ୍ମାନୀୟ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା ନୂଆପଡ଼ା ଜିଲ୍ଲାର ସମସ୍ତ ଥାନା, ଫାଣ୍ଡି, ରିଜର୍ଭ ଅଫିସ, ଡିପିଓର ସମସ୍ତ କର୍ମଚାରୀ ଏଠି ଉପସ୍ଥିତ ହୋଇଛନ୍ତି। ସମସ୍ତ ଅତି ଖୁସି ଜାହିର କରୁଛନ୍ତି ସେମାନଙ୍କ ବାହାଘରରେ।
ଏସ୍ପି ନୂଆପଡ଼ା और ତାଙ୍କର ଟିମ୍କୁ ଅଭିନନ୍ଦନ ଜଣାଉଛି। ଏମିତି ମ୍ୟାରେଜ୍ କରିକେ ଆମେ ଇଏ ବି ମେସେଜ ପବ୍ଲିକ ଭିତରେ और ମାଓଇଷ୍ଟ ଭିତରେ ଦେବା ପାଇଁ ଚାହୁଁଛି କି जो ମାଓଇଷ୍ଟ ମାନେ ଅଛନ୍ତି, ସେ ସରେଣ୍ଡର ହେଇକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।